बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରବିବାର। ଆଉ ଆପଣମାନେ ଦେଖିବେ କାଲି ଭିଡ଼ିଓଟି, କାଲି ହେଇଯିବ ସୋମବାର, ଆଜି ରବିବାର। ସେଥିପାଇଁ ଶିବ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିଗଲୁଣୁ। ତ କ'ଣ ପାଇଁ ଉଠିଗଲୁଣୁ? ତ ଫ୍ରେଣ୍ଡସ୍ ମାନେ, ଏବେ ଯିବୁ ଆମେ ଖାଇବା ପାଇଁ ଚିକେନ୍ ବିରିୟାନୀ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଅତି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। Let's start the video. Final ଦେଖୁଥିବେ ରାସ୍ତାରେ ଅଛୁ, ତ ଯାଉଛୁ। ଦେଖ କେମିତି ଗାଡ଼ି ମଟର ସବୁ ଯାଉଛି, ଯାନବାହନ ଏଠି ସବୁ ଯାଉଛି, ଭିଡ଼ ଅଛି। ତ ଏବେ ଯାଉଛୁ ହୋଟେଲକୁ। ଦେଖିପାରୁଥିବେ, ଶିବ ମଧ୍ୟ ମୋ ସାଥିରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଖରା ଟିକେ ଏବେ ବହୁତ ଜୋରରେ ହେଲାଣି। ଆମ ଓଡ଼ିଶାରେ ହେଉଛି ନା, ଟିକେ କମେଣ୍ଟ କରି ଜଣାଇବେ ଖରା କିଭଳିଆ ଅଛି। ଦେଖିପାରୁଥିବେ, ସୂର୍ଯ୍ୟ କିରଣ ପୁରା ଠାଇଁ ଠାଇଁ ହେଉଛି ଖରା। ଖରାର ଦେଖିକିରି ଆମେ କ୍ୟାମେରା ଭିଡ଼ିଓ କରିପାରୁନୁ, ପୁରା ଆଖି କ୍ୟାମେରାକୁ ଦେଖିପାରୁନୁ। ତ ଉପରେ ଏଠି ଦେଖିପାରୁଥିବେ, ଏ ହେଉଛି ବେଲଗାଁର, କର୍ଣ୍ଣାଟକର ବେଲଗାଁव। ବେଲଗାଁव ମଧ୍ୟରେ ଆମେ ଅଛୁ।
A few moments later.
ତୁ ଯିବୁ କି ଚିକେନ ବିରିୟାନୀ ଖାଇବାକୁ? ତୁ ଯିବୁ? ଫାଇନାଲି ଆସିଗଲୁଣୁ ହୋଟେଲକୁ। ହୋଟେଲ ନାଁ ହେଉଛି SBA ଦମ୍ ବିରିୟାନୀ।
नहीं।
ତ ଦେଖନ୍ତୁ, ଏଠି ମାଛ ମଧ୍ୟ ମିଳୁଛି, ତ ତା ସହିତ ଅଣ୍ଡା, ସବୁ ପ୍ରକାର ମାଛ, ଭେରାଇଟିର ମାଛ ମିଳୁଛି। ଏ ହୋଟେଲକୁ ବର୍ତ୍ତମାନ ଆସିଲୁଣୁ। ତ ବର୍ତ୍ତମାନ ଉପରେ ହୋଟେଲ ଅଛି, ଦେଖିପାରୁଥିବେ, ଏ ଉପରେ ଅଛି, ଫାର୍ଷ୍ଟ ଫ୍ଲୋର୍ ଯେଉଁ ଅଛି ଉପରେ, ଉପରେ ହୋଟେଲ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ମିଳୁଛି। ତ ଏବେ ବର୍ତ୍ତମାନ ଉପରକୁ ଯାଉଛୁ।
A few moments later.
ହେଲେ ଆମେ ହୋଟେଲକୁ ପଳେଇ ଆଇଲୁଣୁ। ଦେଖିପାରୁଥିବେ, ଏଠି ସବୁ ଭଳିଆ ବଢ଼ିଆ ପ୍ରକାର ଡିଜାଇନ୍ ହେଇଛି। ତ ଦେଖିପାରୁଥିବେ ହୋଟେଲ କିପରି ସଜାସଜି ହେଇଛି। ଦେଖିପାରୁଥିବେ, ଶିବ ବର୍ତ୍ତମାନ ବସିଗଲେଣି। ଦେଖିପାରୁଥିବେ, ହୋଟେଲର ଚକାଚକ ସବୁ ଡିଜାଇନ୍ ହେଇକିରି ଅଛି। ପୁରା ମାଛର ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି। ସେପଟେ ମଧ୍ୟ କୁର୍ଚି ପଡ଼ୁଛି, ଲୋକମାନେ ଆସିଲେ ବସିବେ। ସେମାନେ ଦେଖିପାରୁଥିବେ, ସେଠି ଭାଇନା ଆଗରେ ଅର୍ଡ଼ର ଆମର ନେଇଗଲେଣି। ତାପରେ ଏବେ ଆମର ଖାଇବା ଲାଗିବ। ବର୍ତ୍ତମାନ ପ୍ଲେଟ୍ ଆସିକି ଲାଗିଗଲାଣି। ଦେଖିଥିବେ, ଟମାଟୋ ସସ୍, ଟିସୁ ପେପର୍ ସବୁ କିଛି ଏଠି ଅଛି। ଆଉ ମାଛର ଭେରାଇଟି ଏଠି ସବୁ କିଛି ମିଳେ। ମାଛର ଦେଖନ୍ତୁ କିଭଳି ଚିତ୍ର ମଧ୍ୟ ହୋଇଛି, ମାଛର ଭେରାଇଟି ନା ଜବାବ। ତ ଫ୍ରେଣ୍ଡସ୍ ମାନେ, ଦେଖିବେ, ହାତ ଧୋଇ ଖାଇବା ପୂର୍ବରୁ ନିହାତି ଭାବରେ ଆପଣ ହାତ ଧୋଇ ଦିଅନ୍ତୁ, କାରଣ ହାତରେ ସବୁ କୀଟାଣୁ ରହିବ। ହାତ ଧୋଇଦେଲେ ଖାଇବା ପୁରା ଶାନ୍ତିରେ। ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ମସଲା ପାମ୍ପଡ଼ ଆସିଗଲାଣି। ତା ସହିତ ଦେଖିପାରୁଥିବେ କେଡ଼େ ଭଳିଆ ମାଛଟେ ଆସିଛି। ତ ଦେଖିପାରୁଥିବେ, ଏଇଟାକୁ କହୁଛନ୍ତି ବାଙ୍ଗଡ଼ା ମାଛ। ତ ଆକୁ କେତେ, ଆର ପ୍ରାଇସ୍ କେତେ ଟଙ୍କା, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆଉ ଚାଲନ୍ତୁ, ବିନା ଡେରି କରି ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ବାଙ୍ଗଡ଼ା ମାଛ ଆସିଗଲା, ତା ସହିତ ମସଲା ପାମ୍ପଡ଼ ଆସିଲା। ଏବେ ଆମେ ଖାଇବା ଆରମ୍ଭ କରିବା। ତ ଦେଖିପାରୁଥିବେ ମସଲା ପାମ୍ପଡ଼ ଆଗେ।
ବିରିୟାନୀ ଆସିଗଲା, ଦେଖିପାରୁଥିବେ ଏଇଭଳି ଦେଖାଯାଉଛି। ତ ଚାଲନ୍ତୁ ଖାଇକିରି ଦେଖିବା କେମିତି ସବୁ ଟେଷ୍ଟ ହେଇଛି। ମସ୍ତ ଟେଷ୍ଟ। ବନ୍ଦ କର, ବନ୍ଦ କର, ଖାଇବା ଷ୍ଟାର୍ଟ କର। ପିଅ କହି ଏକଦମ ସ୍ୱାହା। ତ ଏବେ ସବୁ ହାତ ଫାତ ଧୋଇ ସାରିଲୁଣୁ, ଏବେ ଯାଉଛୁ। ଖାଇବା ପିଇବା ସରିଗଲା, ଏବେ ଯାଉଛୁ କାମକୁ ଯିବୁ। ଟାଇମ୍ ହେଇଗଲାଣି ଘଣ୍ଟେ। ତ ଦେଖିପାରୁଥିବେ ଏଇ ହୋଟେଲ, ଆପଣମାନେ ଯଦି ବେଲଗାଁରେ ରହୁଛନ୍ତି ନିହାତି ଭାବରେ ଆସନ୍ତୁ। ଡବୁ ବିରିୟାନୀ ଫାଷ୍ଟ ଫୁଡ଼, ବେଲଗାଁର ସିଟି ଜାଗାରେ ଏଇ ହୋଟେଲଟି ଅଛି। ବହୁତ ସୁନ୍ଦର ଖାଇବା, ନା ଜବାବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।